ଯଦି ଆପଣମାନେ ଖାଇବାର ସୌକିନ, ତେବେ ଭିଡ଼ିଓଟିକୁ ଜମା ବି ମିସ୍ କରିବେନି। ନହେଲେ ମୁଁ ଭାବିନେବି ଭାଇ, ତମେ ଜମା ଖାଇବାର ସୌକିନ ନୁହେଁ।
ସେପଟେ ସେ ଛୁଆ ଗୋଟେ ଡ୍ରୋନ୍ ଉଡ଼ାଉଛନ୍ତି ନା କ'ଣ, ଗୋଟେ ଖେଳନା ଟାଇପ୍ର ଆଣିଛନ୍ତି। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲାଣି ଶନିବାର। ତ ମୁଁ ବ୍ଲଗ୍ କରିପାରୁନଥିଲି, କାହିଁକିନା ଟିକେ କାମ ଦାମ ବହୁତ ଥିଲା, ଘରୁ ଟିକେ ବାହାରି ପାରୁନଥିଲି, ବ୍ଲଗ୍ କରିହେଉନଥିଲା। ତ ଆଜି ଶନିବାର, ଆଉ ଆଜି ବ୍ଲଗ୍ ହେବ। ଭିଡ଼ିଓରେ ଯାହା ଯାହା ଆପଣମାନଙ୍କୁ ଦେଖେଇବା। ଆଉ ସେପଟେ ସେ ଛୁଆ ଗୋଟେ ଡ୍ରୋନ୍ ଉଡ଼ାଉଛନ୍ତି ନା କ'ଣ, ଗୋଟେ ଖେଳନା ଟାଇପ୍ର ଆଣିଛନ୍ତି। ତ ଆପଣମାନେ ଜଲ୍ଦି ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଜିର ଭିଡ଼ିଓକୁ ଲାଇକ୍ ବି କରିଦେବେ, ଆଉ ଦେଖିବେ ଆଜି କ'ଣ କ'ଣ ହେଉଛି, ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ। ତ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିବାର ସମୟ ହେଇଗଲାଣି, ବ୍ରେକଫାଷ୍ଟ ଏବେ କରିବା।
Everything that happens is motivation. Everything that happens.
ତ ଏବେ ଇଭିନିଂ ହେଇଯାଇଛି, ମୁଁ ଭାତ ଖାଇସାରିଲି। ତ ଆଜି ହେବ ଟିକେ ମୋମୋ। ତ ମୋମୋ ପାଇଁ ସବୁ ସାମଗ୍ରୀ ଆଣିବା।
Oh, beautiful.
ମୁଁ ଆଜି କହିଲି ଟିକେ ମକର ପୂର୍ବ ଦିନ ତ ସେଥିପାଇଁ ଗୋଟେ ସ୍ପେଶାଲ୍ ଡିସ୍ ତ ହେବା ଦରକାର। ଆଜି ଚିକେନ୍ ମୋମୋ କରିବା, ତା ପାଇଁ ସବୁ ଆଣିବା ଜିନିଷ ସବୁ। ଏଇନା ମୁଁ ଟ୍ୟୁସନ୍ ପଢ଼ିତେ ଯିବି, ଟ୍ୟୁସନ୍ ସାରିକି ସିଆଡ଼ୁ ସବୁ ଜିନିଷ ଆଣିବା। ତାପରେ ଘରେ ମୋ ଭଉଣୀ ବନେଇବ, ତାପରେ ଖାଇବା, ଆପଣମାନଙ୍କୁ ବି ଦେଖେଇବା, ଆପଣ ବି ମଜା ନେବେ। ତାପରେ ଆପଣ ଟିକେ କମେଣ୍ଟରେ କହିଦେବେ। ତ ଏବେ ଯିବା। ତ ଏବେ ମୁଁ ଟ୍ୟୁସନ୍ ଫ୍ୟୁସନ୍ରୁ ଆସିଲି। ଟ୍ୟୁସନ୍ ସବୁ ଯେଉଁ ମୋମୋ ଜିନିଷ ସବୁ ନେଇକି ଆଇଲି, ଆପଣ ତ ଦେଖିଥିବେ ଚିକେନ୍ ଦୋକାନରେ ସବୁ ବୋନଲେସ୍ ଚିକେନ୍ ସବୁ ନେଇକି ଆଇଲି, ଆଉ ଯେ ସବୁ ମସଲା ଫସଲା ସେଇଟା ସବୁ ନେଇକି ଆଇଲି। ତ ମୋମୋ ବି ହେଉଛି, ମୋ ଭଉଣୀ କରୁଛି, ମୋମୋ ଏକ୍ସପର୍ଟ। ତ ଦେଖିପାରୁଥିବେ ମୋମୋ ସେ କରୁଛି। ଏଇ ମୋମୋ ହେଉଛି ସେଇଠି। ଆଉ ଚିକେନ୍ ଗୁଡ଼ା ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ଗ୍ରାଇଣ୍ଡିଙ୍ଗ ଚିକେନ୍ ଏବେ ସିଏ ସେଇ ମସଲାରେ, ମାନେ କ'ଣ କୁହନ୍ତି ସେଗୁଡ଼ାକୁ, ପିଆଜ, ରସୁଣ ଆଉ ସେଗୁଡ଼ା ସବୁ ପେଷ୍ଟ କରିକି ସେ ଗୋଳଉଛି। ଗୋଳେଇକି ଆଉ ଥରେ ମସଲା ଫସଲା ଦେବ। ଏଠି ସବୁ ଚଟନି ରେଡ଼ି ହେଇଛି, ଦେଖିପାରୁଥିବେ, ମୋମୋ ଚଟନି ଯେଟାକୁ ଆମେ କହୁ। ସରି, କ୍ୟାମେରାଟା ହଲି ଯାଇଥିବାରୁ। ଆଉ ମୋମୋ ଚଟନି ଯେଟା କହୁ, ସେଇଟା ସେ ଯେ ଟମାଟୋ ଆଉ ସେ ଶୁଖିଲା ଲଙ୍କା ଯେ ମିଶିକି ଚଟଣିଟା ହୁଏ, ସେଇଟା ବି ହେଇଯାଇଛି। ତ ମୋମୋ ଏବେ ହେବ, ମୁଁ ବି ଟିକେ ହେଲ୍ପ କରୁଛି ମୋମୋ କରିବାରେ। ତ ମୋମୋ ବହୁତ ଜୋର ଭୋକ ବି ଲାଗିଛି, ସତ କହୁଛି, ମାନେ ପୁରା ବଡ଼ ଜୋର ଭୋକ ଲାଗିଛି। ମୁଁ ଗିଳିଦେବି ଯେତେବେଳେ ମୋମୋ ହେବ। ତ ଆପଣଙ୍କୁ ଦେଖେଇବା ମୋମୋ ହେଲେ, ଆପଣ ବି ଟିକେ ମଜା ନେବେ। ଚିକେନ୍ ମୋମୋ ବହୁତ ଟେଷ୍ଟି ଟେଷ୍ଟି। ତ ଏବେ ହେବ, ପ୍ରୋସେସ୍ ବି ଆପଣଙ୍କୁ ଦେଖେଇବା।
ମସଲାକୁ ଗୋଳା ଚାଲିଛି ଚିକେନ୍ ପେଷ୍ଟ ସାଙ୍ଗରେ। ତ ଦେଖିପାରୁଥିବେ, ମୋ ଭଉଣୀ ପୁରା ଗୋଳଉଛି ଜବରଦସ୍ତ। ତ ଏଇଠି ପିଆଜ, କଟା ପିଆଜ, ଲଙ୍କା, ରସୁଣ, ଅଦା ସବୁ କଟା କଟା କରିକି ଆଉ ଯେତେ ସବୁ ଗୁଣ୍ଡ ମସଲା ଦେଇକି ସବୁ ଗୋଳା ଚାଲିଛି। ଗୋଳେଇକି ଏବେ ମୋମୋ ପ୍ରସ୍ତୁତ ହେବ। ତ ଆପଣ ଡେରି କରନ୍ତୁନି। ଆପଣ ଯଦି ମୋମୋ କରିବାକୁ ଚାହୁଁଛନ୍ତି, ତ ମୋ ସର୍ଟସକୁ ଦେଖିକି ଆପଣ ରେସିପି ଫୁଲ୍ ରେସିପିରେ କରିପାରିବେ। ଏଇଭଳିଆ ଆମେ ଫିଲିଂ ଦେଉ। ଫିଲିଂ ଦେଇକି ଆଉ ଥରେ ସିଏ ଏଇଭଳିଆ ଗୋଟେ ସେପ୍ ଦେଇଦିଏ। ମୋ ଭଉଣୀ ତ ଏକ୍ସପର୍ଟ ମୋମୋ ସେପ୍ ଦେବାରେ। ତ ଆପଣ ବି ଟ୍ରାଏ କରିବେ ନିହାତି ଭାଇ। ସମସ୍ତେ ଭାଇ ଭଉଣୀ ଯାହା ଯିଏ ବି ଦେଖୁଛନ୍ତି ଭିଡ଼ିଓକୁ, ଏନ୍ଜୟ ନିଅନ୍ତୁ ମୋମୋର। ଆଉ ଆପଣ ବି ଘରେ ତିଆରି କରିବେ। ବାହାରେ ଯେଉଁ ଖାଇଦିଅନ୍ତି ସେଗୁଡ଼ା ତ ଜାଣିଛନ୍ତି କେମିତି, ଆଉ ଇନଅର୍ଗାନିକ୍ ଟାଇପ୍ର। ଆମେ ସବୁ ଘରେ ଖାଉ, ତ ଆପଣମାନେ ବି ଖାଇବେ। ତାପରେ ଆମେ ଏଇ ବସେଇଦେଲେ, ସେ ଯେଉଁ କୁହନ୍ତି ନା ଇଟଲି ଫର୍ମ, ସେଇଥିରେ ବସେଇଦେଲେ ଗୋଟେ ଗୋଟେ କରି ମୋମୋ ଅଏଲ୍ ଦେଇକି। ତାପରେ ଆମ ମୋମୋ ପ୍ରସ୍ତୁତ ହେଇଗଲାଣି।
ତ ଫାଇନାଲି ମୋମୋ ଆମର ପ୍ରସ୍ତୁତ ହେଇଯାଇଛି। ବହୁତ ଭୋକ ବି ଲାଗିଛି, 9ଟା ବାଜିଲାଣି, ମୋମୋ ଖାଇବା। ତ ଏଇ ଦେଖିପାରୁଥିବେ, ଏଇଟା ହେଲା ମୋମୋ। ଆଉ ଏଇଭଳିଆ ଟେଣ୍ଡରନେସଟା ଟିକେ ଚେକ୍ କରନ୍ତୁ, ଜୁସ୍ ମାନେ
ଚିପି ଦେଲେ ଖାଲି ଜୁସ୍ ଗୁଡ଼ା, ଏଇଟା ଖାଲି ଜୁସ୍ ଗୁଡ଼ା। ଚିକେନ୍ ବି ବଢ଼ିଆ ସିଝିଛି ମସ୍ତ, ଆଉ ଆମର ମୋମୋ ରୁଟିଟା ବି ମସ୍ତ ହେଇଛି। ତ ଏଇଟା ମିଓନିସ୍ ଆଉ ଏଇଟା ମୋମୋ ଚଟନି, ଦେଖିପାରୁଥିବେ ସବୁ ମସ୍ତ ହେଇଛି ସବୁ। ପିଆଜର ଜୁସ୍ ବି ବାହାରୁଛି। ଏଇଟା ହେଲା ମୋମୋ, ଚଟଣିରେ ଏଇଭଳିଆ ଡିପ୍ କରିବା, ମିଓନିସ୍ ନେବା, ତାପରେ so tender, so delicious, just looking like a ଜବରଦସ୍ତ।
मज़ा आया।
ଜବରଦସ୍ତ ହେଇଛି, ଯେ ଭାଷାରେ କହିବେ ସେଇ ଭାଷାରେ ପୁରା ଜବରଦସ୍ତ। ମାନେ ଟେଣ୍ଡରର ଗୋଟେ ଲେବୁଲ୍ ଅଲଗା। ମୋମୋ ଆଜି ହେଇଛି, ମସ୍ତ ଲାଗୁଛି। ଆପଣଙ୍କ ମୁହଁରୁ ଯଦି ପାଣି ଆସୁଥିବ ତାହେଲେ କମେଣ୍ଟରେ ନିହାତି ଲେଖିଦେବେ, ଖାଇକି ଆପଣଙ୍କ ସାଙ୍ଗରେ କଥା ହେବା। रुको ज़रा, सबर करो।
रुको जरा, सबर करो।
ଏବେ ସମୟ ହେଇଯାଇଛି ଆଉ ଗୋଟେ ମୋମୋ ଟେଷ୍ଟ କରିବାରେ, ସେଟା ହେଲା ଫ୍ରାଏ ମୋମୋ। ତ ମୁଁ କହିଲି ଟିକେ ଫ୍ୟୁଜନ୍ ଦେଇଦେବା, ଆଉ ମୁଁ ଭାବିଲି ଟିକେ ଫ୍ରାଏ ମୋମୋ ବି ଖାଇବାଟା ବେଟର୍ ହେବ, ଟିକେ ଟେଷ୍ଟ ଡେଭଲପ୍ କରିବା। ତ ଏବେ ଖାଇବା, ଟେଷ୍ଟ କରିବା ଫ୍ରାଏ ମୋମୋ କେମିତି ଲାଗୁଛି, ଆପଣଙ୍କୁ ଜଣେଇବା। ତ ଦେଖିପାରୁଥିବେ ଫ୍ରାଏ ମୋମୋ, 3 ପିସ୍ ମୋମୋ ଫ୍ରାଏ କରିତେ ମୁଁ କହିଥିଲି। କ୍ରିସ୍ପଟା ଚେକ୍ କରନ୍ତୁ, ଦେଖିବେ କେମିତି ଭାଙ୍ଗିବ। ଏଇ ଦେଖନ୍ତୁ, ଏଇ ଯେଉଁ କ୍ରିସ୍ପିନେସ୍ ମୋମୋର, ମୋମୋକୁ ଫ୍ରାଏ କଲେ ଆସେ ନା, ଓହ, ପୁରା ଗେମ୍ ସେଇର। ଭିତରେ ଟେଣ୍ଡର, ପୁରା ଜୁସି ଆଉ ବାହାରେ କ୍ରିସ୍ପି, ଆଉ କ'ଣ ଦରକାର? ଜବରଦସ୍ତ। ମାୟୋ ଲଗେଇଲେ, ସସ୍ ଲଗେଇଲେ, ତାପରେ ଟୋଟାଲ କ୍ରିସ୍ପି, କ୍ରଞ୍ଚି ଆଉ ଭିତରେ ଟେଣ୍ଡର। ମାନେ ଷ୍ଟିମ୍ଟା ତ ଆପଣ ଖାଇବେ ଯେ ନର୍ମାଲ, କ୍ରିସ୍ପିଟା ବି ଆପଣ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ, ବହୁତ ଲିଟରାଲି ବହୁତ ଟେଷ୍ଟ ଲାଗୁଛି। ତ ଖାଇବା, ଖାଇସାରିକି ଦେଖାହବ ଆଉ। ତ that's eat, bus ୟାର ଆଜି ପାଇଁ ଏତିକି। ମୋମୋ ଖାଇକି ଆଉ ଫ୍ରାଏ ମୋମୋ ଖାଇକି ବହୁତ ପେଟ ବି ଭର୍ତ୍ତି ହେଇଗଲା, ବହୁତ ମଜା ବି ଆଇଲା। ଆପଣ ଦେଖିଲେ ଆପଣଙ୍କ ପାଟିରୁ ଲାଳ ବି ଗଡ଼ୁଥିବ। ଭାଇ, କମେଣ୍ଟ ଟିକେ ଜଲ୍ଦି କରିଦେବେ ଯଦି ଲାଳ ଗଡ଼ୁଥିବ। ତ ପ୍ରୋସେସିଂ ବି ଆପଣଙ୍କୁ ଦେଖେଇଲେ ଆମେ। ତ କେମିତି ଲାଗିଲା ଆପଣ ନିହାତି କମେଣ୍ଟରେ କହିଦେବେ। ତ କାଲି ହେଲା ମକର। ଆମେ ଯେହେତୁ ମୟୂରଭଞ୍ଜିଆ, ଆମ ଘର ମୟୂରଭଞ୍ଜରେ, ତ ମକର ବହୁତ ବଢ଼ିଆ ସେଲିବ୍ରେଟ୍ କରୁ ଆମେ। ଗାଁରେ ଥିଲେ ତ ଆପଣଙ୍କୁ ଦେଖେଇଥାନ୍ତେ, ମସ୍ତ ସେ ପୁରା ସେଲିବ୍ରେଟ୍ କରାଯାଏ ମକର, ବଢ଼ିଆ ସେ ସେଲିବ୍ରେଟ୍ କରାଯାଏ। ତ ଇଆଡ଼େ 3 ଦିନ, 4 ଦିନ, ଗୋଟେ ଗୋଟେ ଲୋକ ତ 10 ଦିନ ହିଁ ମକର ସେଲିବ୍ରେଟ୍ କରନ୍ତି। ଆଉ ଯାହା ଯେମିତି, ଆଉ ମକରରେ ବହୁତ ବଢ଼ିଆ ପିଠା ପଣା ସବୁ କିଛି ହୁଏ ମୟୂରଭଞ୍ଜିଆ ଲୋକ, ଖାସ କରି ମୟୂରଭଞ୍ଜ ଲୋକ ପାଇଁ। ସାରା ଓଡ଼ିଶା ଲୋକ ବି ତ ସେଲିବ୍ରେଟ୍ କରନ୍ତି, ବାକି ମୟୂରଭଞ୍ଜରେ ଟିକେ ବେଶୀ ମକରଟା ସେଲିବ୍ରେଟ୍ ହୁଏ। ଆପଣ ଜାଣିଥିବେ, ଯେଉଁମାନେ ମୟୂରଭଞ୍ଜର ଲୋକ ତ ସେ ପାଇଁ ନିହାତି ଜାଣିଥିବେ। ତ କାଲି ମକର, କାଲି ମକରରେ ବି ବ୍ଲଗ୍ କରିବା। ତ ଆଜିକା ବ୍ଲଗ୍ଟା I guess ମକର ଦିନ ହିଁ ବୋଧେ ଆପଣ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ସମସ୍ତେ ଘର ଲୋକ ସାଙ୍ଗେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖ ଦୁଃଖରେ ସବୁବେଳେ ସାଥ ଦେଉଥାନ୍ତୁ, ଆମ ବ୍ଲଗ୍କୁ ଆପଣ ଦେଖୁଥାନ୍ତୁ। ତ ଭାଇକୁ ଟିକେ ସପୋର୍ଟ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ବି ଜଲ୍ଦି କରିଦେବେ। ଆଉ ଯଦି ଭିଡ଼ିଓଟା ଲାଇକ୍ କରୁନାହାନ୍ତି ଭାଇ, ଲାଇକ୍ ବି ଜଲ୍ଦି କରିଦେବେ। ଆଉ ଦେଖୁଛନ୍ତି ତ ସବୁଆଡ଼େ ଟିକେ ମ୍ୟାନେଜ୍ କରତେ ହେଉଛି ଇଆଡ଼େ ସିଆଡ଼େ, ତାପରେ ବି ମୁଁ ବ୍ଲଗ୍ କରୁଛି। ତ ଭାଇକୁ ଟିକେ ସପୋର୍ଟ କରିବା ତ ନିହାତି ଦରକାର। ତ କେମିତି ଲାଗିଲା କହିବେ ଭିଡ଼ିଓଟା କମେଣ୍ଟରେ ନିହାତି। ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ଝକାସ ଝକାସ ଏଇଭଳିଆ ଡିସେସ୍ ଟପିକ୍ ନେଇକି ଆସିବି। ତ ଆଜି ପାଇଁ ଏତିକି। ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍, ଅଲବିଦା।